ଅମୃତ ଭାରତ ଯୋଜନାରେ ତିଆରି ଅତ୍ୟାଧୁନିକ ଷ୍ଟେସନରେ ବିକାଶକୁ ଦର୍ଶାଉଛି। ଏୟାରପୋର୍ଟର ଭ୍ରମ ସୃଷ୍ଟି କରୁଛି ଷ୍ଟେସନ। ମଧ୍ୟପ୍ରଦେଶ ଭୋପାଳରେ ରାଣୀ କମଲାପତି ରେଲୱେ ଷ୍ଟେସନ, ଯେଉଁଠି ରହିଛି ଅତ୍ୟାଧୁନିକ ସୁବିଧା ସୁଯୋଗ। ଏଠାରେ ଯାତ୍ରୀ ପ୍ରବେଶ ଏବଂ ପ୍ରସ୍ଥାନର ରାସ୍ତା ଅଲଗା। ଇ ଟିକେଟ୍ ସହିତ ଦିବ୍ୟାଙ୍ଗ, ବୟସ୍କମାନଙ୍କ ପାଇଁ ସମସ୍ତ ସୁବିଧା ରହିଛି। ସୋଲାର ପ୍ୟାନେଲ ସହିତ ପ୍ଲାଟଫର୍ମରେ ଖାଇବା, ସପିଂ ମଲ୍, ମେଟ୍ରୋକୁ ସଂଯୋଗ ସହ ପିଲାଙ୍କ ପାଇଁ ଖେଳିବାର ବିଭିନ୍ନ ସାଧନ ଉପଲବ୍ଧ ରହିଛି। ସୁରକ୍ଷା ଦୃଷ୍ଟିରୁ ଏଠାରେ 272ଟି ସିସି କ୍ୟାମେରା ଲଗାଯାଇଛି। ସ୍କାନର ଦ୍ୱାରା ଏୟାରପୋର୍ଟ ଭଳି ଚେକିଂ କରାଯିବାର ବ୍ୟବସ୍ଥା ରହିଛି। ପିପିପି ମୋଡ୍ରେ 100 କୋଟି ବ୍ୟୟରେ ଏହି ଷ୍ଟେସନକୁ ତିଆରି କରାଯାଇଛି। ଅମୃତ ଭାରତ ଷ୍ଟେସନ ଯୋଜନାରେ 1300 ରେଳ ଷ୍ଟେସନକୁ ଏହିପରି ଅତ୍ୟାଧୁନିକ କରାଯିବାର ଯୋଜନା ରହିଛି।
ଅମୃତ ଭାରତ ଷ୍ଟେସନ ଅନ୍ତର୍ଗତ ଦେଶର ପାଖାପାଖି 1300ଟି ଷ୍ଟେସନକୁ ରିଡେଭଲପ୍ କରାଯାଉଛି। ସେମାନଙ୍କୁ ମଡର୍ଣ୍ଣ ଏମ୍ୟୁନିଟି ସହିତ ଯାତ୍ରୀମାନଙ୍କୁ ସମସ୍ତ ସୁବିଧା ଦିଆଯାଉଛି ଏବଂ ବିକାଶ ଭି ବିରାସତ ଭିର ଯେଉଁ ଫାଉଣ୍ଡେସନ ରହିଛି, ତାକୁ ଆଗକୁ ନେବା ପାଇଁ ସବୁ ଯେଉଁ ଷ୍ଟେସନ ଗୁଡ଼ିକ ରହିଛି, ସେଇ ଷ୍ଟେସନରେ ଆପଣ ଦେଖିବେ ସେ ଅଞ୍ଚଳର ସଂସ୍କୃତି, ପରମ୍ପରା ଏବଂ ଇତିହାସର ଝଲକକୁ। ତା ସହିତ ବିକାଶର ମଧ୍ୟ ଗୋଟେ ସୁନ୍ଦର ଚିତ୍ର ଏଇ ଷ୍ଟେସନ ମାନଙ୍କରେ ଦେଖିବେ। ସେଇ ଅନୁସାରେ ଭୋପାଳର ରାଣୀ କମଲାପତି ଷ୍ଟେସନକୁ ଆମେ ପହଞ୍ଚିଛି, ଯୋଉଟାକି ପୁରା ଦେଶରେ ଗୋଟେ ଏମିତି ମଡର୍ଣ୍ଣ ଷ୍ଟେସନ ଭାବରେ ଠିଆ ହେଇଛି, ଯିଏ ନିଜର ବିକାଶ ଏବଂ ବିରାସତ ଦୁଇଟି ଯାକୁ ନିଜ ପାଖରେ ସଂଯୋଗ କରିକି ଚାଲିଛି।
ये जो रानी कमलापति रेलवे स्टेशन है, ये हमारे अथक प्रयास से और ऑनरेबल प्राइम मिनिस्टर ने इसका उद्घाटन 15 नवंबर 2021 में यहाँ पे प्रत्यक्ष आके किया। इस मॉडल स्टेशन की बखूबी ये है कि मैडम, यहाँ पे जो पैसेंजर्स हैं, उनका हमने सेग्रीगेशन किया हुआ है। लाइक जो पैसेंजर हमारे स्टेशन से डिपार्चर है और अराइवल है, वो अलग अलग हमने यहाँ पे सेग्रीगेट कर दिए हैं। जैसे कि आप देख रहे हैं कि हमारे ग्रैंड एंट्रेंस है, तो यहाँ एंट्रेंस से पैसेंजर की रानी कमलापति से डिपार्चर होती है और we have dedicated subways. तो हर प्लेटफॉर्म जो है वो दो सबवे से कनेक्टेड है और रैंप के थ्रू पैसेंजर सबवे में जाते हैं और सबवे से वो दोनों तरफ बाहर निकल जाते हैं। तो ये बेसिकली हमारे सेग्रीगेशन का एक बहुत बड़ा पॉइंट है। इसके बाद सारे पैसेंजर्स की हमने सुविधा एयर कॉन्कोर्स में देके रखी हुई है, जो एयर कॉन्कोर्स हमारे 700 से ज्यादा पैसेंजर्स को कैटर करता है। हमने सारे स्टेशन पे एस्केलेटर्स, ट्रैवलेटर्स और लिफ्ट से सुसज्जित किया हुआ है, जिससे पैसेंजर्स को ज्यादा ना चलना पड़े। सीधे पैसेंजर्स चढ़ के ऊपर जाते हैं लिफ्ट के थ्रू, एस्केलेटर्स के थ्रू, ट्रेवलेटर्स के थ्रू। और इसके साथ साथ जिनको इस उपकरणों को यूज करने में दिक्कत आती है, तो we have stairs for them as well, we have battery cars for them. इसके बाद जो पैसेंजर्स हमारे स्टेशन पर रुकना चाहते हैं, उनके लिए we have महिला और पुरुष के अलग अलग एसी डॉर्मेट्रीज है हमारे साथ।
ଯାତ୍ରୀମାନେ ବହୁତ ସୁବିଧାରେ ଏବଂ ବହୁତ ସହଜରେ ନିଜର ଗନ୍ତବ୍ୟସ୍ଥଳକୁ ପହଞ୍ଚି ପାରିବେ, ତାଙ୍କୁ କୌଣସି ଅସୁବିଧା ହେବ ନାହିଁ। ତେଣୁକରି ସେଗ୍ରିଗେସନର ଯେଉଁ ପ୍ରୋସେସ୍ ଥିଲା, ଯେଉଁଟାକି ଏଣ୍ଟ୍ରି ଏବଂ ଏକ୍ଜିଟ୍କୁ ଅଲଗା କରିବାର, ତାକୁ ମଧ୍ୟ ନଜରରେ ରଖାଯାଇଛି, ବିକାଶକୁ ମଧ୍ୟ ଦେଖାଯାଇଛି ଏବଂ ତା ସହିତ ଭୋପାଳର ଯେଉଁ କଲଚର ରହିଛି, ଟ୍ରେଡିସନ ରହିଛି, ସେ ବିରାସତକୁ ମଧ୍ୟ ଏହି ଷ୍ଟେସନ ଭିତରେ ସାଉଁଟି ରଖିବାର ପ୍ରୟାସ କରାଯାଉଛି। ତେଣୁକରି ଏହି ଷ୍ଟେସନ ଲୋକମାନଙ୍କ ପାଇଁ ସୁବିଧା ବି ରହୁଛି ଏବଂ ଯେଉଁ ସ୍ୱପ୍ନ ରହିଛି ଯେ ବିକାଶ ବି ବିରାସତ ବି, ତାକୁ ମଧ୍ୟ ଇଏ ନିଜ ସହିତ ହୋଲ୍ଡ କରିକି ସାଇମଲ୍ଟେନିୟସଲି ଚାଲୁଛି। ଭୋପାଳର ରାନୀ କମଲାପତି ଷ୍ଟେସନରୁ କ୍ୟାମେରାମ୍ୟାନ୍ ମୁକ୍ତିକାନ୍ତ ସହିତ ଶ୍ରବଣ ମଦେନୀ, ନ୍ୟୁଜ୍ 7।